ବିପଦ ଯେ କେତେବେଳେ କାହା ଉପରେ ପଡ଼ିବ, ସେ କଥା କେହି ବି କହିପାରିବେ ନାହିଁ। କିନ୍ତୁ ଆମେ ଯଦି ସତର୍କତା ଅବଲମ୍ବନ କରି ଆଗକୁ ବଢ଼ିବା, ତେବେ ହୁଏତ ବିପଦକୁ ଆମେ କିଛି ମାତ୍ରାରେ ସାମ୍ନା କରିବାରେ ସମର୍ଥ ହୋଇପାରିବା। କଥାରେ ଅଛି, ଜଙ୍ଗଲର ରାଜା ସିଂହ କେବେ ସାଙ୍ଗରେ ନିଜ ଦଳକୁ ନେଇ ଯାତ୍ରା କରିନଥାଏ। ସେ ଯୁଆଡ଼େ ବି ଯାଏ, ସବୁବେଳେ ଏକୁଟିଆ ହିଁ ଯାଏ। କିନ୍ତୁ କଥାରେ କୁହାଯାଉଥିବା ସବୁ ଜିନିଷ ସତ ହୋଇନଥାଏ। ଅନେକ ସମୟରେ ସିଂହଙ୍କୁ ଦଳ ହୋଇଯିବାକୁ ପଡ଼ିଥାଏ, ନଚେତ୍ ତାଙ୍କ ଉପରକୁ ବିପଦ ବି ମାଡ଼ିଯିବାର ଆଶଙ୍କା ରହିଥାଏ। ଦର୍ଶକ ବନ୍ଧୁ, ନେଚର is light ନାମକ ଏକ ଟ୍ୱିଟର ୟୁଜର ସିଂହ ସହିତ ଘଟିଥିବା ଏମିତି ଏକ ଭିଡ଼ିଓ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ କିଭଳି ଦଳେ ହେଟା ବାଘ ଆସି ଏକା ଯାଉଥିବା ଗୋଟେ ସିଂହ ଉପରକୁ ଆକ୍ରମଣ କରୁଛନ୍ତି। ଆକ୍ରମଣ ସମୟରେ ସିଂହଟି ନିଜକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚଲେଇଛି, କିନ୍ତୁ ହେଟା ବାଘଙ୍କର ଦଳକୁ ଦେଖି ସେ କାହା ସହିତ ମୁକାବିଲା କରିବ ତା ଜାଣିପାରୁନି। ସିଂହଟି ନିଜକୁ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ହଠାତ୍ କିଛି ସିଂହ ଦଳ ହୋଇ ଆସି ସେହି ହେଟାବାଘ ଦଳ ଉପରକୁ ଆକ୍ରମଣ କରୁଛନ୍ତି। ସିଂହଙ୍କ ଦଳ ଦେଖି ସମସ୍ତ ହେଟାବାଘ ସିଂହକୁ ଛାଡ଼ି ସେଠାରୁ ଚମ୍ପଟ ମାରିଛନ୍ତି। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହାକୁ ଅନେକ ଲୋକ ପସନ୍ଦ କରିବା ସହ ସେୟାର ମଧ୍ୟ କରୁଛନ୍ତି। Bureau report, K News Odisha.